ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଜାଣିଛି ସମସ୍ତେ ଭଲରେ ଥିବେ, ସୁଖରେ ଥିବେ, ଶାନ୍ତିରେ ଥିବେ ଆଉ ଏନ୍ଜୟ ମଧ୍ୟ କରୁଥିବେ। ଆଉ ମୋତେ ଯେମିତି ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ସେମିତି ମୋତେ ଭଲ ପାଇବା ଦିଅନ୍ତୁ। ବର୍ତ୍ତମାନ ଆମେ ଯାତ୍ରା ଆରମ୍ଭ କଲୁ, ନନ୍ଦନକାନନ ଅଭିମୁଖେ ଚାଲିଛୁ। ବାହାରିଲୁ ଆମେ ନନ୍ଦନକାନନ ଦେଖିବା ପାଇଁ। ରାସ୍ତାରେ ଯେତେବେଳେ ଯାଉଛୁ, ଦେଖିଲୁ ରାସ୍ତା ଯାକ କ'ଣ ନା ପୋଲିସ ମାନେ ଛିଡ଼ା ହେଇଛନ୍ତି ସବୁ। ଦେଖିକି ଏମିତି ଟିକେ ବି ଡର ଲାଗିଲା। କ'ଣ ମନ ଭିତରେ ଆସିଲା ଯେ ଆଜି କ'ଣ ଏତେ ପୋଲିସ ଯେମିତି ଛାଉଣି ହେଇଯାଇଛି, ନନ୍ଦନକାନନରେ କ'ଣ କିଛି ପ୍ରୋଗ୍ରାମ୍ ରହିଛି କି ନନ୍ଦନକାନନ ଆଜି ବୋଧେ ବନ୍ଦ ରହିବ ଆଉ ଭିତରକୁ ଏଣ୍ଟ୍ରି କରିହେବନି। ପିଲାମାନଙ୍କର ମାନେ ମନ ଭିତରେ ଦୁଗୁ ଦୁଗୁ ହେଉଥାଏ, ଏତେ କଷ୍ଟ କରିକି ଯାଉଛୁ ଖରାରେ, ପୁଣି ବୁଲି ପାରିବୁନି, ଦେଖିପାରିବୁନି, ଘୁରିକି ଆସିବୁ। ଆରେ ପାଖରେ ତ ଆମେ ଏଇଠି ଅଛୁ, ନହେଲେ ଆଜି ନହେଲା ନାହିଁ, ପୁଣି ଆଉ ଦିନେ କେଉଁ ଦିନ ଯାଇକି ଦେଖିକି ଆସିବୁ। ଆଉ ବାରମ୍ବାର ତ ପ୍ରତିବର୍ଷ ତ ଯାଉଛ ନନ୍ଦନକାନନ, ସବୁବେଳେ ଯାଉଛ, ଆଉ ଏଇଥର ନଗଲେ କ'ଣ ହେଲା, ପଛରେ ପୁଣି କାଲିକି ଯିବୁ। ତାପରେ ଶୁଣିଲୁ କ'ଣ ନା ସେଠି ପାର୍କିଂ ପାଇଁ ଆକ୍ଚୁଆଲି ପାର୍କିଂ ପ୍ରୋବ୍ଲେମ୍ ରହୁଥିଲା। ନନ୍ଦନକାନନ ଆମେ ଯେଉଁ ବୁଲିବା ପାଇଁ ଯାଉଥିଲୁ, ଦେଖିବା ପାଇଁ ଯେତେବେଳେ ଯାଉଥିଲୁ, ପାର୍କିଂ ଅସୁବିଧା ରହୁଥିଲା। ତେଣୁ ପାର୍କିଂ ପ୍ଲେସ୍ ସେଠି ଇନାଗୁରେସନ୍ କରାଯାଉଥିଲା। ଭଲ ଲାଗିଲା, ମନକୁ ବହୁତ ମାନେ ଆଶ୍ୱସ୍ତି ପହଞ୍ଚିଲା ଯେ ଏଥରେ ଆଉ ଅସୁବିଧା ହେବନି। କାହିଁ କୁଆଡ଼େ କୁଆଡ଼େ ଗାଡ଼ି ନେଇକିନା ରାସ୍ତା କଡ଼ରେ ଛିଡ଼ା କରିବୁ, ପୁଣି ସେଠୁ ଚାଲିକି ଆସିବୁ। ତାପରେ ନନ୍ଦନକାନନ ଭିତରେ ତ ପୁରା କେତେ କିଲୋମିଟର ସେଇଟା ତ ମୋର ହିସାବରେ ନାହିଁ। ଆପଣମାନେ ଯଦି ଜାଣିଥିବେ ଯେ ନନ୍ଦନକାନନ କେତେ କିଲୋମିଟର ଭିତରେ ରହୁଛି, ତେଣୁ ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। ଭିତରକୁ ଏଣ୍ଟ୍ରି କଲୁ, ଭିତରେ ତ ଟିକେଟ୍ ଅଛି, ତେଣୁ ଆମେ ଟିକେଟ୍ କାଟିଲେ, ଭାଇ ତାଙ୍କର ଟିକେଟ୍ କାଟିକିଲେ ଆମେ ଭିତରକୁ ପଶିଲୁ। ପଶିଲା ପରେ ଏତେ ମାନେ କ'ଣ ହେଉଛି, ଅଲଗା ଜାଗାକୁ ବୁଲାବୁଲି କରିବା ପାଇଁ ଯାଇଥିଲୁ, ଟାୟାର୍ଡ଼ ହେଇଯାଇଥିଲୁ, ତା ସାଙ୍ଗକୁ ନନ୍ଦନକାନନ ବୁଲିବା ପାଇଁ ପିଲାମାନେ ବି ଥକି ଯାଉଛନ୍ତି, ମୋର ବି ଗୋଡ଼ ପ୍ରୋବ୍ଲେମ୍। ସେଇଠୁ ଭାଉଜ ବି କହିଲେ ନାଇଁ, ମୁଁ ଆଉ ଏତେ ଚାଲିପାରିବିନି ତା ଭିତରେ। ନନ୍ଦନକାନନରେ ମାନେ ବର୍ତ୍ତମାନ କ'ଣ ହେଇଛି, ଗୋଟେ ମାନେ ଏତେ ସୁବିଧା ହେଇଛି ଯେ ବ୍ୟାଟେରୀ ଗାଡ଼ି ଆମର ରହିଛି ତା ଭିତରେ। ତେଣୁ ସେଇଟା ସୁବିଧା। କିନ୍ତୁ ସୁବିଧା ରହିଲେ କ'ଣ ହେବ, ଯଦି ଜଣଙ୍କ ପାଖରେ ପଇସା ଥିଲେ ବି ଗାଡ଼ି ଯଦି ଆଭେଲେବୁଲ୍ ନଥିବ, ତାହେଲେ ତୁମକୁ କିଛି ମାନେ ଫ୍ୟାସିଲିଟି ତୁମେ ପାଇବ ନାହିଁ। କାହିଁକିନା ଗାଡ଼ି ଲୋକ ହିସାବରେ ଗାଡ଼ି ବହୁତ କମ୍, ଆଉ ତାକୁ ଲମ୍ବା ଲାଇନ୍ ଲଗେଇକିନା ତାକୁ ବୁକ୍ କରିବା ପାଇଁ ପୁଣି ପଡ଼ିବ। ବୁକ୍ କଲେ ପୁଣି ସିଏ କ'ଣ ହେଉଛି ନା ଟାଇମିଂ ଅଛି ଯେ ତାଙ୍କର ଏଇ ଟାଇମ୍ ଭିତରେ, ଆଉ ତାପରେ ଆଉ ଗାଡ଼ି ବୁକ୍ ହେବ ନାହିଁ। ତେଣୁ ଆମେ ଜଷ୍ଟ ଆମେ ହେଉଛୁ ଲାଷ୍ଟ ତାଙ୍କର ଯାଇକି ପହଞ୍ଚିଲୁ। ସେଇଠୁ ଆମେ ଭାଇ ତାର ଟିକେଟ୍ କରିଦେଲେ, ବହୁତ ଭଲ ଲାଗିଲା। ଆରାମସେ ଆମେ ଗାଡ଼ି ପାଇଗଲୁ, ବ୍ୟାଟେରୀ ଗାଡ଼ି। ସମସ୍ତେ ପିଲାମାନେ ଖୁସି, ଗାଡ଼ିରେ ବସିବୁ। ତାଙ୍କ ଆଗରୁ କ'ଣ ହେଉଥିଲା, ବହୁତ ଆଗରୁ ବି ଯାଇଥିଲୁ ଆମେ, ଯେତେବେଳେ ବାବା ବଞ୍ଚିଥିଲେ, ସେତେବେଳେ ଜଷ୍ଟ ନୂଆ ନୂଆ ମାନେ ବ୍ୟାଟେରୀ ଗାଡ଼ି ଷ୍ଟାର୍ଟ ହେଇଥିଲା। ତେଣୁ ଆମେ ସେଇଠୁ ଗାଡ଼ି ବୁକ୍ କରିଥିଲୁ। ତେଣୁ ସେତେବେଳେ କ'ଣ ଥିଲା ନା ଗୋଟେ ଗାଡ଼ି ତୁମେ ବୁକ୍ କରିବ, ସେଇ ଗାଡ଼ିରେ ତୁମେ ଆସି ବସିବ, ସିଏ ମଝିରେ ମଝିରେ ତୁମକୁ ଡ୍ରପ୍ କରିବ, ତୁମେ ଯାଇକି ଭିତରେ ବୁଲିକିନା ଆସିବ, ତାପରେ ପୁଣି ସେଇ ଗାଡ଼ିରେ ଚଢ଼ିବ। କିନ୍ତୁ ଏବେ ସିଷ୍ଟମ୍ ହେଇଯାଇଛି କ'ଣ ନା ତୁମେ କୁପନ୍ ତ ତୁମେ ରଖିଲ, ତେଣୁ ତୁମ ଗଲ, ଗଲା ପରେ ତୁମକୁ ଗୋଟେ ଜାଗାରେ ସେ ଗାଡ଼ିଟା ଡ୍ରପ୍ କରିଦେବ। କାହିଁକିନା ଏଇ ଯେଉଁ ସରୀସୃପ ଯେଉଁ ସାଇଡ଼୍ଟା ରହିଛି, ସେଇଟା ଟିକେ ବୁଲିବା ପାଇଁ ଭିତରକୁ ବହୁତ ଟାଇମ୍ ଲାଗେ। ଆଉ ସେତେ ସମୟ କ'ଣ ସେ ଗାଡ଼ିଟା ସେଇଠି ଛିଡ଼ା ହେଇ ରହିବ କି? ସେ ପୁଣି ଅଲଗା ଯେଉଁ ପ୍ୟାସେଞ୍ଜରକୁ ନେଇକି ପଳେଇଯିବ। କାରଣ ଆଉ ଭିତରୁ ଯେଉଁମାନେ ବୁଲିବାଲିକି ଆସିବେ, ସେମାନେ ସେଇ କୁପନ୍ଟା ଦେଖେଇଲେ ପୁଣି ସେମାନଙ୍କୁ ସେ ନେଇକି ଚାଲିଯିବ। ଆମେ ବି ସେମିତି ବର୍ତ୍ତମାନ ସିଷ୍ଟମ୍ ହେଇଯାଇଛି। ଆଉ ମାନେ ଧର ଲୋକ ହିସାବରେ ଆମେ ଥିଲୁ 6 ଜଣ, ଆଉ ତା ସାଙ୍ଗରେ ଆମ ସାଙ୍ଗରେ ଆଉ ଗୋଟେ ଫ୍ୟାମିଲିକୁ ଏଡ଼୍ କରାଗଲା। ତେଣୁ ଆମର ଟିକେ ବଡ଼ ଗାଡ଼ିଟା ଆମେ ନେଲୁ। ତ ଲୋକ ହିସାବରେ ଛୋଟ ବଡ଼ ସେମିତି ଗାଡ଼ି ରହିଛି। ତେଣୁ ଗାଡ଼ି ସେମାନଙ୍କୁ ଆମେ କି 2 ଜଣ ଆମେ କମ୍ବାଇନ୍ କଲୁ ଯେ ଆମେ ବୁଲିକିନା ଜଷ୍ଟ ଆମେ ଆସିବୁ, ତାହେଲେ ଆମେ ସେମିତି ହିସାବରେ ଗାଡ଼ିରେ ବସିବୁ, ବୁଲିବୁ। ଆଉ ସେଇଠୁ ଭିତରେ ସବୁ ସରୀସୃପ ଇଏରେ ବୁଲିକି ଆସିଲୁ। ତା ଭିତରେ ଯେଉଁ ମାନେ ପଶିବା ପାଇଁ ହେଲେ ଆକ୍ଚୁଆଲି ତା ଭିତରେ କ'ଣ ଅଛି, ସବୁ ଯେଉଁ ସ୍ନେକ୍ ଫନେକ୍ ରହିଛି, ଆଉ ସେଗୁଡ଼ା କ'ଣ ନା କାଚ ଭିତରେ ରହିଛି। କାଚ ଭିତରେ କ'ଣ ହେଉଛି ନା ଭଲସେ ଆମେ ଯଦି କ୍ୟାମେରାରେ ନେଉଛୁ, ତାକୁ ଏତେ ଭଲ ଦେଖାଯିବନି। ତେଣୁ ସେଇଟା ହେଉଛି କ'ଣ, ଆପଣ ଯଦି ଯାଇକିନା ନିଜେ ଯାଇକି ନନ୍ଦନକାନନ ବୁଲିକି ଦେଖିବେ, ସେଇଟା ବହୁତ ଭଲ ଦେଖାଯିବ, ମାନେ ଭଲ ଲାଗିବ, ନିଜ ଆଖିରେ ଦେଖିପାରିବେ। ଇଏ କ'ଣ ହେଉଛି ନା କ୍ୟାମେରାରେ ଠିକ୍ସେ ଆସୁନାହିଁ ସେଇ ଜିନିଷ ଗୁଡ଼ାକ। ତା ଭିତରେ ତ କ୍ରୋକୋଡାଇଲ୍ ମଧ୍ୟ ରହିଛି, କଇଁଛ ରହିଛି, ମାନେ ସବୁ ପ୍ରକାର ଜୀବଜନ୍ତୁ ରହିଛି। ସେସବୁ ତ ବୁଲିବା ପାଇଁ ପଡ଼ିଲା, ବୁଲିଲୁ, ଦେଖିଲୁ। ଆମେ ଆଗରୁ ବୋଧେ କରୋନା ପୂର୍ବରୁ ଥରେ ଯାଇଥିଲୁ, କାଲକାଟା ଯାଇଥିଲୁ। ସେଠି ମଧ୍ୟ ଆମେ ଯେଉଁ ଜୁ ଚିଡ଼ିଆଖାନାଟା ରହିଛି, ସେଇ ଚିଡ଼ିଆଖାନା ଯାଇଥିଲୁ ଦେଖିବା ପାଇଁ। ସେଟା ତ ଏତେ ମାନେ ଭଲ ତ ଖରାପ ତ କୁହାଯିବନି, ଭଲ, କିନ୍ତୁ ଆମ ନନ୍ଦନକାନନ ଭଳିଆ କେହି ହେବନି। ସିଏ ତ ସବୁଠୁ ନମ୍ବର ୱାନ୍, ସବୁଠୁ ବେଷ୍ଟ। ତେଣୁ ନନ୍ଦନକାନନ ନନ୍ଦନକାନନ।
ସେଠି ନନ୍ଦନକାନନ ଆମେ ସବୁ ପିଲା ବି ସବୁ ଖୁସି ହେଇଯାଉଛନ୍ତି। ପ୍ରତିବର୍ଷ ଆସୁଛ, ଦେଖୁଛ, ଆଉ କେତେ ଖୁସି ହେବ। ପାଖାପାଖି ଆମର 3 ବର୍ଷ ଆମେ ଯାଇନୁ, କାହିଁକିନା କରୋନା 2 ବର୍ଷ ବନ୍ଦ ହେଇଯାଇଥିଲା। ତାପରେ ଭାଇ ଗାଁରୁ ଯେଉଁ ଆସିଲେ, ଭାଇର ଇଚ୍ଛା ନାହିଁ କ'ଣ ଯିବି ବାରମ୍ବାର ଯିବ, କିନ୍ତୁ ପିଲାମାନେ ବାରମ୍ବାର କହୁଛନ୍ତି ନାଇଁ ଆମେ ଯିବୁ, ଆମେ ଯାଇକି ଦେଖିବୁ ଆଉ ବୁଲିବୁ, ମଜାମସ୍ତି କରିବୁ। ତାପରେ ସେଠୁ ତ ଆମେ ବୁଲିକି ଦେଖି ଆସିଲୁ, ଗାଡ଼ିରେ ବସିଲୁ। ମୁଁ ମାନେ ଭାଇ ପିଲାମାନେ ତାଙ୍କର କ'ଣ ଭାଉଜ ସେମାନେ କ'ଣ ନା ଓହ୍ଲେଇକି ଯାଇକି, ମାନେ ଗାଡ଼ିରେ ଆମେ ବସିଲେ ଗୋଟେ ଗୋଟେ ଜାଗାରେ ଓହ୍ଲେଇବା ପାଇଁ ପଡ଼ିବ, ଓହ୍ଲେଇକି ଦେଖିବା ପାଇଁ ପଡ଼ିବ। ଆଉ ମୁଁ ଯେହେତୁ ଗୋଡ଼ ବି ବଥା ଥିଲା, ମୁଁ କହିଲି ନାହିଁ ମୁଁ ଆଉ ଏତେ ଓହ୍ଲେଇକି ଆଉ ଯିବି ନାହିଁ, ଆରାମସେ ଗାଡ଼ିରେ ବସିଛି, ଆଉ କେତେ କ'ଣ ଦେଖିବୁ। କେବଳ ଭିଡ଼ିଓ ସୁଟ୍ କରିବା ପାଇଁ ଯେ ମୁଁ ତ ଦେଖିଛି, ଅନ୍ୟମାନେ ବି ଦେଖିଛନ୍ତି, ପୁଣି ଆଉ ଥରେ ମୋର ଏଇ ଭିଡ଼ିଓଟି ଦେଖିଲେ ତାଙ୍କୁ ବହୁତ ଖୁସି ଲାଗିବ, ଘରେ ବସିକିନା ଦେଖିପାରିବେ, ପୁଣି ପୂର୍ବ ପୁରୁଣା ସ୍ମୃତିକୁ ବି ସେମାନେ ମନେ ପକାଇ ପାରିବେ ଯେ ହଁ ହଁ ଆମେ ନନ୍ଦନକାନନ ଯାଇଥିଲୁ, ଏମିତି ଏମିତି ସବୁ ଥିଲା ଆଉ ଏବେ ବି ଅଛି, ସେଇଟା ବହୁତ ଖୁସି ଲାଗିବ। ତାପରେ ଆମେ ଯେଉଁ ଗଲୁ, ଯେତେବେଳେ ଜିରାଫଟା ଦେଖିଲୁ, ସେତେବେଳେ କ'ଣ ନା ଆମର ମନେ ପଡ଼ିଗଲା ଯେଉଁ ଯାଇଥିଲୁ କରୋନା ପୂର୍ବ ବର୍ଷରୁ ଯେଉଁ ଯାଇଥିଲୁ ବୁଲିବା ପାଇଁ, ପୁଣି ଆସିଥିଲୁ, ଯାଇଥିଲୁ। ଗଲାବେଳକୁ ସେଠି କ'ଣ ନା ଦୁଇଟା ଥିଲା ଜିରାଫ, ଖୁସି ଆଉ ଗୋଟେ କ'ଣ ତା ନାଁ ତାର ଦୋସ୍ତ ଥିଲା। ସେଇଠୁ ଆମର ମୋର ଝିଆରୀର ନାଁ ଖୁସି, ସିଏ ବହୁତ ଖୁସି ହେଇଗଲା, ଛୋଟଟା ଥିଲା ତ। ଆଉ ସେଇଠି ତାକୁ ସବୁ ଚିଡ଼େଇଲେ ଚିଡ଼େଇଲେ, ତାର ଭାଇ 2 ଜଣ, ସାନ ଭାଇ ବଡ଼ ଭାଇ 2 ଜଣ ତାକୁ ଚିଡ଼େଇଲେ। ସେଇଠୁ କିଛି ବାଟ ଗଲୁ, କିଛି ବାଟ ଯାଇକି ମାନେ ଏଇଟା ଦେଖିଲେ, ଦେଖିକି ଆଗକୁ ଗଲୁ। ଆଗକୁ ଗଲାବେଳକୁ କ'ଣ ନା ବାଘ ଥିଲା। ସେଇ ସବୁ କ'ଣ ହେଉଛି ନା ଏଇ ଯେଉଁ ବୋର୍ଡ଼ରେ ମାନେ ଡିଟେଲ୍ ଆପଣଙ୍କ ପଶୁ ଯେଉଁ ରଖିଛି, ପଶୁ ପକ୍ଷୀ ସବୁ ରଖାହେଇଛି, ତାଙ୍କର ଡିଟେଲ୍ ସେଇଠି ତାଙ୍କ ସେଇ ବୋର୍ଡ଼ରେ ଲେଖା ହେଇଥିବ, ଆପଣ ସେଇଠି ପଢ଼ିକି ଜାଣିପାରିବେ। ତାପରେ ଗଲାବେଳକୁ ସେଇଠି ବାଘଟା ଥିଲା, ସେଠି କ'ଣ ନା ରିଷି ଲେଖା ହେଇଥିଲା। ରିଷି ମଧ୍ୟ ଖୁସି ହେଲା, କହିଲା ଦେଖେ ମୁଁ ହେଉଛି ବାଘ। ଆଉ ସେଇଠୁ କ'ଣ ନା ରିକନର ମୋ ପୁଅର ଟିକେ ମନ ଖରାପ ହେଇଗଲା, ଆରେ ଖୁସି ରହିଲା, ରିଷି ରହିଲା, ଆଉ ରିକନ ଗଲା କୁଆଡ଼େ? ରିକନ କୁଆଡ଼େ ଗୋଟେ ଯାଇଥିବ ଆଉ। ତାପରେ ଆମେ ସେଠି ସବୁ ମାନେ ବୁଲିକି ସବୁ ଦେଖୁଛୁ। ମୁଁ କହିଲି ହଉ ଠିକ୍ ଅଛି, ବୋର୍ଡ଼ରେ ତ ନାହିଁ, କାହାକୁ ଗୋଟେ ଏଇ ଯେଉଁ ହାତୀର ନାଁଟା ରିକନ ଦେଇଦେବା, ସେ ସବୁଠୁ ବଡ଼ ବଳବାନ ହେଇଥିବ, ଆଉ ତା ନାଁଟା ଦେଇଦେବା। ଆଉ ତେଣୁ ପିଲାମାନେ ତାଙ୍କର ଏମିତି ଗପସପ କରିକି ଯାଉଛନ୍ତି, ଦେଖୁଛନ୍ତି, ବୁଲୁଛନ୍ତି। ତାପରେ ଆମେ ଗୋଟେ ବୋର୍ଡ଼ରେ ମାନେ ଲେଖା ହେଇଥିଲା ଦେଖିବା ପାଇଁ ପାଇଲୁ, ମାନେ ବାଘଟା ନାଁ ହେଉଛି ବାହୁବଲି। ସେଇଟା କ'ଣ ନା ଆମେ ଯେ ଦେଖିଲୁ ସେଇଠୁ। ତାପରେ ଆମେ ଯେଉଁ ଗାଡ଼ିରେ ବସିଥିଲୁ, ଆକ୍ଚୁଆଲି ସେମାନେ ଗାଡ଼ି ବି ନିଅନ୍ତି, ଗାଇଡ଼ ବି ସେମାନେ କରନ୍ତି। ଆମେ ଯେମିତି ପଚାରିଲେ ସେମାନେ ସବୁ କୁହନ୍ତି, କାହିଁକିନା ସେମାନେ ସେଇ ନନ୍ଦନକାନନ ଭିତରେ ରହିଛନ୍ତି, ଟ୍ରାଭେଲ୍ କରୁଛନ୍ତି। ତେଣୁ ପଚାରିଲୁ, କହିଲେ କ'ଣ ପଞ୍ଜୁରୀଟା ସବୁଆଡ଼େ ତ ଅଳ୍ପ ଅଛି, ଆଉ ଏଇଟା କ'ଣ ଏତେ ଉପରକୁ ପଞ୍ଜୁରୀ ଗୁଡ଼ାକ ଦିଆହେଇଛି? ନା ଇଏ ଆମେ ତ ପଢ଼ିଥିଲୁ ତା ନାଁ ବାହୁବଲି ବି ପଢ଼ିଥିଲୁ। ନାଇଁ ସେ କ'ଣ ନା ସେ ବାହୁବଲି କ'ଣ ନା ସେଇ ଉପରକୁ ଯେଉଁ ତାର ଜାଲି ଉପରକୁ ଡେଇଁକିନା ପଳେଇ ଯାଉଥିଲା। ତାପରେ ତା ପାଇଁ ଡବଲ ତାର ବାଡ଼ ଦିଆହେଲା, ପୁଣି ତା ଉପରକୁ ଗଛ ଉପର ଦେଇକି ଡେଇଁକି ପଳେଇ ଯାଉଥିଲା, ତା ଉପରକୁ ପୁଣି ଜାଲ ମାନେ ଜାଲି ଯେଉଁ ତାର ଜାଲି ଲଗା ହେଲା। ସେ ଯାଇ କେଉଁ ଜାଗାରେ ଗୋଟେ କୁ ପଳେଇ ଯାଉଥିଲା, ସେ ଜାଗାଟା ନାଁ କହିଥିଲା ଯେ ମନେ ନାହିଁ। ସେଠି କ'ଣ ନା ଗୋଟେ ବାଘୁଣୀ ରହିଥିଲା। ତାପରେ ଆମ ନନ୍ଦନକାନନ କମିଟି ତାଙ୍କର ରିକ୍ୱେଷ୍ଟ କଲେ ଯେ ବାହୁବଲି ବାରମ୍ବାର ପଳେଇ ଯାଉଛି, ଆପଣ ବାଘୁଣୀଟା ଆମକୁ ଦେଇଦିଅନ୍ତୁ ଆଉ ଆମ ନନ୍ଦନକାନନରେ ରଖିବୁ। ତାପରେ ସେମାନେ ତାଙ୍କ ରିକ୍ୱେଷ୍ଟକୁ ରଖିଲେ, ତାପରେ ବାଘୁଣୀଟାକୁ ଦେଇଦେଲେ। ଦେଲା ବାଘୁଣୀ ଆସିଲା, ଆସିଲା ପରେ ନନ୍ଦନକାନନରେ ଏବେ ସିଏ ପୁରା ବାହୁବଲି ଭଲସେ ରହିଛି। ଆପଣମାନେ ଯିବେ ଯେତେବେଳେ ନିଶ୍ଚୟ ଭାବରେ ବାହୁବଲିକୁ ଦେଖିବେ, ବହୁତ ଭଲ ଲାଗିବ। କିନ୍ତୁ ଆମେ ଯେତେବେଳେ ଯାଇଲୁ, ଆମେ ବାରମ୍ବାର କହୁଛୁ ସାମ୍ନା ପଲଟ ପଲଟ, ସେ ତ ପଲଟୁନି, ଆଉ କ'ଣ କରିବୁ, ପଲଟୁନି। ଆଉ ଦେଖିବା ପାଇଁ ଆମେ ଏମିତି ଦେଖିଲୁ, ଯେତେବେଳେ ଫଟୋ ନେବା ପାଇଁ ଯାଉଛୁ ଯେ ପଲଟିଲେ ତ ମୁହଁଟାକୁ ଭଲସେ ଦେଖିବୁ, ଦେଖିପାରିଲୁନି। ତଥାପି ଏମିତି ବୁଲିକି ତ ଦେଖୁଛୁ। ଆପଣମାନେ ଯିବେ ନନ୍ଦନକାନନ, ମାନେ ନିଜେ ଯାଇକି ନିଜ ସ୍ୱଚକ୍ଷୁରେ ଯେତେବେଳେ ଦେଖିବେ ନା, ସେ ଆତ୍ମା ଭରି ଆସିବ। ଆଗରୁ ମାନେ ଆହୁରି ଜୀବଜନ୍ତୁ ରହିଥିଲେ, କହିବାର ତ ନାହିଁ। ଯିଏ ବହୁତ ପୂର୍ବରୁ ଯାଇଛନ୍ତି, ମୋ ପିଲାବେଳର କଥା କହୁଛି, ମାନେ ସେତେବେଳେ ଯେତେ ଜୀବଜନ୍ତୁ ଭର୍ତ୍ତି ହେଇକି ଥିଲେ ନା, ଆଉ ମୋ ପିଲାମାନଙ୍କ ବେଳରେ ଆଉ କାହିଁ ସେସବୁ କିଛି ନାହିଁ। କାହିଁକିନା ଆହୁରି ଆଗକୁ ଆଗକୁ ମାନେ ଡେଭଲପ୍ ହେବାକୁ ଥିଲା। ମାନେ ଯେମିତି ସେମାନେ ଟିକେଟ୍ ଆଗରୁ ତ ପୁରା ଫ୍ରିରେ, ପ୍ରଥମ ପ୍ରଥମ ତ ଆମେ ସବୁ ଫ୍ରିରେ ଯାଇଛୁ, ଦେଖିଛୁ ନନ୍ଦନକାନନ ବୁଲିକି। ତାପରେ ତାଙ୍କ ଟିକେଟ୍ କରାଗଲା। ଟିକେଟ୍ ତ ଏବେ ତ ଭାଇ ଟିକେଟ୍ କରିଥିଲେ, ମୁଁ ରେଟ୍ଟା ଜାଣିନି, ଭାଇକୁ ଆଉ କ'ଣ ପଚାରିବି, ଆଉ ଭାଇ କ'ଣ କହିବେ। ଟିକେଟ୍ ବହୁତ ରେଟ୍ ବଢ଼େଇଲେଣି, ଲୋକ ବି ବହୁତ ଗହଳି ହେଲାଣି। ଲୋକ ନନ୍ଦନକାନନ ମାନେ ଭୁବନେଶ୍ୱର ଯିଏ ଆସୁଛନ୍ତି ନିହାତି ଥରେ ଯିବେ ନନ୍ଦନକାନନ ବୁଲିକି ଦେଖିବେ। ଆଉ ଯେଉଁମାନେ ରହିଛନ୍ତି ବି ଏଇ ଓଡ଼ିଶା ଭିତରେ, ସେମାନେ ବି ମନେ କରୁଛନ୍ତି ନାଇଁ ଥରେ ଟିକେ ଯାଇ ବୁଲିକି ଦେଇକି ଆସିବୁ ଆଉ। କିନ୍ତୁ ଏଇ ଯେଉଁ କରୋନା ଟାଇମ୍ରେ କ'ଣ ହେଲା ନା, ପ୍ରାୟ ବହୁତ ପଶୁପକ୍ଷୀ ବହୁତ ମରିଗଲେ ଆଉ ତାଙ୍କୁ ବି ସବୁ କରୋନା ହେଇଗଲା। କିନ୍ତୁ ସିଏ ଯେଉଁ ଗଲେ, ତାପରେ ତ ନୂଆ ଆଣିକି ରଖିବାର ଅଛି ନା। ଲୋକମାନେ ଆସୁଛନ୍ତି, ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି। ବେଷ୍ଟ ନନ୍ଦନକାନନ, କିନ୍ତୁ ବେଷ୍ଟକୁ ଆହୁରି ବେଷ୍ଟ କରିବାର ହେଉଛି ଆମର ପ୍ରୟାସ। ସେଇଟା ଆମେ ତାକୁ ବେଷ୍ଟ କରିକି ରଖିବୁ ଦେଲେ ସିନା ତାଙ୍କ ପିଲାମାନେ, ଆମ ପିଲାର ପିଲାମାନେ, ସେମାନେ କହିବେ ଯେ ନା, ହଁ, ଆମ ଓଡ଼ିଶାରେ ଏମିତି ରହିଛି ଗୋଟେ ଜୁଟା ନନ୍ଦନକାନନ, ସେ ସବୁଠୁ ବେଷ୍ଟ, ଟପ୍, ତା ଭଳିଆ ଆଉ କେହି ହେଇପାରିବନି। ଆଗରୁ ଯେତେବେଳେ ଛୋଟବେଳେ, ମାନେ ମୋ ପିଲାବେଳର କଥା କହୁଛି, ଆମେ ତ ଗାଁରୁ ଆସୁଥାଉ ଭୁବନେଶ୍ୱର। ଭୁବନେଶ୍ୱରରେ ଆମର ଘର ଅଛି। ଭାଇମାନେ ଏଇଠି ଭୁବନେଶ୍ୱରରେ ପଢ଼ୁଥିଲେ। ସାନ ଭାଇ ମଧ୍ୟ ଏଇଠି ପଢ଼ୁଥିଲା, ମଝିଆ ଭାଇ ଏଇଠି କିଟ୍ରେ ଜବ୍ କରିଥିଲା, ବଡ଼ ଭାଇ ବି ଏଇଠି ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟିରେ ପଢ଼ୁଥିଲା। ତେଣୁ ଆମ ଘରଟା ବାବା କିଣି ଦେଇଥିଲେ, ଏ ପିଲାମାନେ କାହିଁକି ହଷ୍ଟେଲରେ ଏକା ରହିବେ, ଏଇ ଘରେ ରହିବେ, ଘରେ ରହିକି ସେମାନେ ପଢ଼ାପଢ଼ି କରିବେ, ଜବ୍ କରିବେ। ତେଣୁ ଆମେ କ'ଣ ହେଉଥିଲା ନା, ବାବାର ମାଆର ମୋର ବର୍ଷରେ ଥରୁଟିଏ ଛୁଟି ପଡ଼ିଲେ, ଶୀତ ଛୁଟି ପଡ଼ିଲେ ଆସିବୁ ଭୁବନେଶ୍ୱର। ଭୁବନେଶ୍ୱର ଆସିଲେ ରହିବୁ, ତାପରେ ଆମର ଏମିତି ବୁଲାବୁଲି ସବୁ କରିବୁ। ଆଉ ସେତେବେଳେ ମଝିଆ ଭାଇର କାର୍ ମଧ୍ୟ ଥିଲା। ସେ ସେତେବେଳେ ଫାଷ୍ଟ ଆମ୍ବାସଡ଼ର କାର୍ କରିଥିଲେ। ଆଉ କାର୍ରେ ଆମେ ବସୁଥାଉ, ବସିକିନା ସାଙ୍ଗ ହେଇକି ସବୁ ଏକାଠି ଯିବୁ, ବୁଲିବୁ। ସେଇଟା ହେଉଛି କ'ଣ ପିକନିକ୍ ଭଳିଆ ସେତେବେଳେ ହେଉଥାଏ। ତାପରେ ନନ୍ଦନକାନନ ଯେତେବେଳେ ଯିବୁନି, ଆକ୍ଚୁଆଲି ନନ୍ଦନକାନନ ଭିତରକୁ ତ କିଛି ଖାଇବା ଜିନିଷ ଏଲାଉ ଏବେ ନାହିଁ, କିନ୍ତୁ ଆଗରୁ ଥିଲା। ଆଗରୁ ଆମେ ଯେଉଁ ନେଇଯାଉଥିଲୁ, କ'ଣ କରୁଥିଲୁ ନା, ଘରେ ସବୁ ପ୍ୟାକିଂ କରିଦେଲୁ, ରୋଷେଇ କରିଦେଲୁ, ପରଟା ତରକାରୀ କରିଦେଲୁ, ଖେଚୁଡ଼ି ଫେଚୁଡ଼ି ବନେଇଦେଲୁ। ବନେଇକି ସବୁ ବସିବା ପାଇଁ ସତରଞ୍ଜି ଆଉ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧରିଲୁ, ଗଲୁ, ପାଣି ବୋଟଲ ଧରିଲୁ, ଆମେ ସବୁ ଗାଡ଼ିରେ ଭର୍ତ୍ତି କରି ଗଲୁ। ଗଲୁ କି ବ୍ୟାଗ୍ରେ ଭରିଲୁ, ବ୍ୟାଗ୍ରେ ଭରି ଯାଇକି ଯେଉଁ ଲେକ୍ ସାଇଡ଼୍କୁ ସେଇପଟକୁ ପଳେଇଲୁ। ଲେକ୍ ସାଇଡ଼୍ ଗଲୁ, ସେଇପଟେ ଯାଇ ବସିଲୁ। ବସିଲା ପରେ ସେଇଠି ବି କିଛି ଏଇ ବାଦାମ, କାକୁଡ଼ି ଆଉ ଏମିତି ଚାଟ୍ ଫାଟ୍ ଏମିତି ସେଇଠି ବି ବିକ୍ରି ହେଉଥାଏ, ସେତେବେଳେ ହେଉଥାଏ ଭିତରେ। ସେଇଆକୁ ନେଇ ଖାଇଲୁ। ମାଙ୍କଡ଼ ବି ସବୁ ଆସୁଥାଏ, ଜଗିକି ଖାଇବା ପାଇଁ ପଡ଼ୁଥାଏ, କାହିଁକିନା ମାଙ୍କଡ଼ ଆସିବ ମାନେ ସେ ଧରିବ, ଛିଣ୍ଡେଇକି ନେଇକି ଯିବ। ସେ ତ ମାଙ୍କଡ଼ ତ ସବୁବେଳେ ଖୋଲାରେ ସେମାନେ ତ ବୁଲୁଛନ୍ତି, ତାଙ୍କ ପାଇଁ କିଛି ପଞ୍ଜୁରୀ ନାହିଁ, ପିଞ୍ଜରା ବନ୍ଦ ନାହିଁ, ସେମାନେ ଇଆଡ଼େ ସିଆଡ଼େ ଧାଇଁ ଧପଡ଼ ହେଉଛନ୍ତି। ହେଲେ ସେଇଠି କ'ଣ ଆମେ ଆଗେ ପୁରା ନନ୍ଦନକାନନ ଭିତରଟା ପୁରା ଗୋଟେ ରାଉଣ୍ଡ ବୁଲିଦେଲୁ, ଲେକ୍ ସାଇଡ଼୍କୁ ପଳେଇଲୁ, ସେଇଠି ବସିଲୁ, ବସିକିନା ଖାଇବୁ। ଆଉ ଏଇଟା କ'ଣ ହେଉଛି, ଠିକ୍ ସମାନେ ଆପଣ ଯଦି 3ଟା ପାଖାପାଖିରୁ ବାହାରିବେ, ନନ୍ଦନକାନନ ବୁଲିବା ଟାଇମ୍ଟା ସେଇଟା ବହୁତ ଭଲ ଲାଗେ। ଆଉ ସକାଳୁଆ ଗଲେ ତ ବି ଖରା ଯାଉଛନ୍ତି ସବୁ ଟାଇମ୍ରେ, ଯାହାର ଯେମିତି ସୁବିଧା ହେବ ସେମିତି ସେ ଯିବେ। ତେଣୁ ଆମେ ପ୍ରାୟ ପାଖାପାଖି ସେ 3ଟା ଖଣ୍ଡ ସମୟରେ ବାହାରିଗଲୁ, ଖରା ଅଳ୍ପ ଅଳ୍ପ ମାନେ ଝାଉଁଳି ଝାଉଁଳି ଆସୁଥିବ। ତାପରେ ଲେକ୍ ସାଇଡ଼୍ ଯାଇ ବସିଲୁ, ସେଇଠି ଖାଇଲୁ, ଦେଖିଲୁ। ଆଉ ଆଗରୁ କ'ଣ ନା ବୋଟିଂ କରୁଥିଲୁ। ତାପରେ ଆମର ରୋପୱେ ମଧ୍ୟ ଥିଲା, କିନ୍ତୁ ରୋପୱେରେ ଆମେ ବସିନୁ। କିନ୍ତୁ ସେଇ ଟାଇମ୍ରେ ମାନେ ଶୁଣିବା ପାଇଁ ପାଇଲୁ କ'ଣ ନା ସେଇ ଯେଉଁ ଲେକ୍ରେ ଛିଣ୍ଡି ପଡ଼ିଲା। ଛିଣ୍ଡି ପଡ଼ିଲା ପରେ ମାନେ ମନ ଭିତରେ ଏମିତି ପଶିଗଲା। ଆଉ ମା ତ ଟୋଟାଲି ଛାଡ଼ନ୍ତିନି ବସିବା ପାଇଁ, ନାଇଁ ନାଇଁ, ବସିବା ପାଇଁ ଦେବେନି, କାହିଁକିନା ଏଇ ଆମର ଏପଟ ନନ୍ଦନକାନନରୁ ରୋପୱେଟା ଯାଉଥାଏ ବଟାନିକାଲ ଗାର୍ଡ଼େନ୍। ତେଣୁ ଲୋକମାନେ କ'ଣ କରୁଥାନ୍ତି ନା ସେଇଥିରେ ରୋପୱେରେ ବସିକି ବଟାନିକାଲ ଗାର୍ଡ଼େନ୍ ଯାଆନ୍ତି, ସେପଟେ ବୁଲିକି ପୁଣି ଏପଟକୁ ଆସନ୍ତି। ମା କହିଲେ, ନାଇଁ, ଆମର ସେଇଟା କିଛି ଦରକାର ନାହିଁ, ଆମେ ଆସିଛୁ ଏମିତି ଏନ୍ଜୟ କରିବୁ, କାହିଁ ବିପଦକୁ ଟାଣିକି ଆଣିବୁ। କିନ୍ତୁ ସେଇଟା କ'ଣ ସବୁବେଳେ ସମ୍ଭବ ହୁଏ କି? ସବୁବେଳେ କାହା ଉପରେ କେମିତି ପଡ଼େ ନାହିଁ, କେତେବେଳେ କ'ଣ କାହାର ଭାଗ୍ୟରେ କେମିତି କ'ଣ ଥାଏ। ତାପରେ ସେଇଠି ଅଳ୍ପ ଆମେ ଯେଉଁ ବୋଟିଂ କରୁଥାଉ, ପୁରା ଭିତରକୁ ବି ଯାଉନଥାଉ, ଜଷ୍ଟ ସେଇଠି ପାଖାପାଖି ବସିକି ଟିକେ ବୁଲି ଦେଇକି ପଳେଇ ଆସିଥାଉ। ସେଇଠି ଘର ବି ବହୁତ ଥାଏ ଆଉ ଟ୍ରେନ୍ ଥାଏ ସେତେବେଳେ, ମାନେ ଛୋଟ ଟ୍ରେନ୍ଟା ଯେଉଁ ଥାଏ, ଟ୍ରେନ୍ରେ ମଧ୍ୟ ମାନେ ବସିଛୁ, ବୁଲିଛୁ। ଟିକେଟ୍ କରିଦେଲୁ, ଟ୍ରେନ୍ରେ ବସିଲୁ, ସେ ପୁରା ଭିତରୁ ମାନେ ତାର ଜଙ୍ଗଲ ଭିତରୁ ପୁରା ରାଉଣ୍ଡ ମାରିକି ବୁଲେଇକି ନେଇକି ଆସିବ, ମଜାମସ୍ତି କରିଥାଉ। କିନ୍ତୁ ଏବେ ଟ୍ରେନ୍ ତ ମଝିରେ ବି ଖରାପ ହେଇଯାଇଥିଲା। ପୁଣି ଆମେ ଗଲାଥର ଯାଇଥିଲୁ, ସେତେବେଳେ ସାରା ହେଇଥିଲା। ଯାଇକି କହିଲେ, ନାଇଁ ନାଇଁ, ସାରା ହେଇଛି ଯେ, କିନ୍ତୁ କେହି ସେମିତି ବସିପାରିବେନି। ପୁଣି ବନ୍ଦ ହେଇକି ଏବେ ପଡ଼ିଛି, ଏବେ ତ ଆଉ ନାହିଁ। ମାନେ ଆଉ ଫୁଲ ବହୁତ ମାନେ କ'ଣ ହେଉଛି, ମୁଁ କହୁଛି ଡେଭଲପ୍ କରୁଛନ୍ତି, ଆଗକୁ ଆହୁରି କରନ୍ତୁ। ଯେଉଁ ପୁରୁଣା ଯେଉଁ ଜିନିଷ ରହିଛି ତାକୁ କମ୍ ସେ କମ୍ ସଜାଡ଼ିକି ସାଇତିକି ରଖନ୍ତୁ ନା। ଲୋକ ଜାଣିଛନ୍ତି ବେଷ୍ଟ, ଆସୁଛନ୍ତି, କିନ୍ତୁ ପାଉନାହାନ୍ତି ସୁବିଧା। ତାପରେ ଆମ ନନ୍ଦନକାନନ ବୁଲାବୁଲି ସରିଲା, ଆମେ ଦେଖିଲୁ, ଆପଣଙ୍କୁ ତ ବହୁତ ପସନ୍ଦ ଆସିଥିବ। ଯେତେବେଳେ ଆମେ ଶିଲଂରେ ଥିଲୁ, ସେଠି ଆମେ ଗୁଆହାଟୀରେ ଆମେ ଜୁ ମଧ୍ୟ ଦେଖିଥିଲୁ। ଆଉ ବୃନ୍ଦାବନରେ ମଧ୍ୟ ଯେତେବେଳେ ରହିଥିଲୁ, ସେତେବେଳେ ଆମର ଯାଇଥିଲୁ ଦିଲ୍ଲୀରେ, ସେଠି ମଧ୍ୟ ଜୁ ଦେଖିଥିଲୁ। କିନ୍ତୁ ସିଏ ସବୁ ତ ସ୍ମୃତି ଆମେ ଏତେ ସାଉଁଟିକି ରଖିପାରିନାହିଁ, କାହିଁକିନା ସେତେବେଳେ ଷ୍ଟିଲ୍ ଫଟୋ ଉଠାଯାଉଥିଲା, ସବୁବେଳେ ତ କ୍ୟାମେରାରେ ରିଲ୍ ପକା ହେଇପାରୁନଥିଲା। ତେଣୁ କିଛିଟା ପୂର୍ବର ସ୍ମୃତିକୁ ଆମେ ରଖିଛୁ, ଯେତିକ ପାରିଛୁ ସମ୍ଭବ ରଖିଛୁ। ମୋ ପାଖରେ ଯେତିକ ଥିଲା ମୁଁ ତାକୁ ଦେଖାଉଛି, ଗାଁରେ ମଧ୍ୟ ଆଉ ରହିଛି। ତାପରେ ଆମର ତ ବୁଲାବୁଲି ସରିଛି, ଆମେ ଆସିଛୁ।
ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା। ଆପଣମାନେ ନିହାତି ଯାଇଥିବେ, ଦେଖିଥିବେ। ଆଉ ଯେଉଁ ଲାଷ୍ଟରେ ଆମର ସବୁ ତ ନନ୍ଦନକାନନ ଦେଖିଲୁ, କିନ୍ତୁ ଏବେ ଆମେ ଯାଇଛୁ ଭାଇ ଘରକୁ। ଭାଇ ଆମର ସେଇପଟେ ରହୁଛନ୍ତି। ତେଣୁ ନନ୍ଦନକାନନ ଭିତରେ ଆମେ ତ କିଛି ଖାଇନୁ, ବାହାରକୁ ଆସିକି କାହିଁ ଖାଇବୁ, ଭାଇ ଘରକୁ ସିଧା ଯିବୁ। ସେଇଠି ଭାଇ ବି କହିଲେ ଯେ ବୁଲି ଆସିଲେ, ଭାଇ କହିଲେ ତୁମେ ବାହାରି ଆସିଲେ ଏଇଠି ଆମ ଘରେ ଖାଇକି ଯିବ। ସେଇଟା ତ ଆମ ପାଇଁ ହେଲା। ଆପଣ ଯଦି ନନ୍ଦନକାନନ ଯାଉଛନ୍ତି, ବାହାରେ କାକୁଡ଼ି, ଚାଟ୍ ଫାଟ୍, ଗୁପଚୁପ୍ ସବୁ ଖାଇକି ଯିବେ, କାହିଁକିନା ଭାଇ ଘରକୁ ତ ଆଉ ଏଣ୍ଟ୍ରି ନାହିଁ ଆପଣମାନଙ୍କୁ। ମୋ ପୁଅର ଫେଭରେଟ୍ ବରା ପକୋଡ଼ି ତା ମାମୁଁ ମଗେଇଥିଲା। ସେ ତ ତାକୁ ଦେଖିକିନା ବହୁତ ଖୁସି ହେଇଗଲା। କହିଲା ନନ୍ଦନକାନନ ବାହାରେ ତ ଖାଇଥିଲେ, ଆଉ ଏଇଟା ଖାଇପାରିନଥାନ୍ତା। ସିଏ ଆସିଲେ, କୋଲ୍ଡ ଡ୍ରିଙ୍କସ୍ ଆଗେ ପିଇଲେ, ତାପରେ ବରା ପକୋଡ଼ି ଖାଇବା ପାଇଁ ବସିଲେ। ସୋଚ ସୋଚ ମୋର ୟା ପର ନେକ୍ସଟ ଭିଡ଼ିଓଟା କ'ଣ ହେବ, ଆପଣମାନଙ୍କୁ ସୋଚରେ ପକେଇଦେଲି। ବର୍ତ୍ତମାନ ଆଉ କ'ଣ କହିବି, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ତ ରହୁଛି, ଆମେ ମନ ଭରିକି ଖାଉଛୁ। ଆପଣମାନେ ଏଇନେ ପ୍ଲାନିଂ କରନ୍ତୁ, ନନ୍ଦନକାନନ ବୁଲି ଯାଆନ୍ତୁ। ରହିଲି, ବାଏ ବାଏ।